ପରିବହନ ବିଭାଗର ସମସ୍ତ ଅଧିକାରୀମାନେ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଆଉ ଯେଉଁମାନେ ଆଜି ଏଇ ପରିବହନ କ୍ଷେତ୍ରରେ ଡୋର ଷ୍ଟେପରେ ପହଞ୍ଚିବା ଆଉ ମା ମାନଙ୍କୁ ସମ୍ମାନ ଦେବା ଲାଗି ଯେନ୍ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି, ସେଥିରେ ସାମିଲ ହେବାକୁ ଥିବା, ଉପସ୍ଥିତ ଥିବା ପ୍ରତ୍ୟେକ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଉପସ୍ଥିତ ଥିବା ମୋର ସବୁ ମା ବହେନ ଗୁରୁଜନ ମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା, ନମସ୍କାର, ଜୁହାର। ଆଗକୁ ବଢ଼ିବାର ସ୍ୱପ୍ନ ନେଇ ଚାଲିଛୁ। ତେଣୁ ଏ ଐତିହାସିକ ନିଷ୍ପତ୍ତିରେ ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ମା ମାନଙ୍କୁ ଆଗକୁ ରଖି ଯେତେବେଳେ ଯୋଜନା କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ଆଉ ଜୋରଦାର ଗୋଟେ ହୁଳାହୁଳି ଦେଇ, କରତାଳି ଦେଇ ତାଙ୍କୁ ଆହୁରି ଆଗକୁ ବଢ଼ିବା ଲାଗି ଆମେ ତାଙ୍କୁ ସହଯୋଗ କରିବା। ଯେଉଁ ଜିଲ୍ଲାରେ ଲୋକ ପରିବହନର ସେବା ଦୂରତାରେ ଥିଲେ, ଆଜି ସେଇ ଜିଲ୍ଲାରେ ଆଜି ତୁଷରା ଏୟାରଷ୍ଟ୍ରିପ୍ କି ଏୟାରପୋର୍ଟରେ ପରିଣତ କରିବା ଲାଗି 2B କାଟାଗୋରୀରେ ଆଜି ଯେଉଁଭଳି ଭାବରେ ସଂକଳ୍ପ ନେଇଛନ୍ତି, 64 କୋଟି ଟଙ୍କା ଆଜି ପ୍ରଦାନ କରିଛନ୍ତି। ଆମର ତୁଷରା ଏୟାରଷ୍ଟ୍ରିପ୍ ଏୟାରପୋର୍ଟରେ ପରିଣତ ହେବ। ଲୋକ କେବଳ ପରିବହନର ସେବା ପାଇବେନି, ଉଡ଼ିବାର ସ୍ୱପ୍ନ ନେଇ ଆଜି ନିଶ୍ଚିତ ଭାବରେ ଦୂରତା କମ୍ ହେବ। ଏଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗମନାଗମନ ସୁବିଧା ନଥିଲା, ଆଜି ଲୋକ ସ୍ୱରୋଜଗାର ହେବେ, ଆଜି ଲୋକମାନେ ଦୁଇ ପଇସା ରୋଜଗାର କରିବେ, ମା ମାନେ ସମୃଦ୍ଧ ହେବେ। ଆମର ଜିଲ୍ଲାରେ ମେଡ଼ିକାଲ କଲେଜ, ଆମର ଜିଲ୍ଲାରେ ଶିକ୍ଷାର ଉନ୍ନତି, ଆମର ଜିଲ୍ଲାରେ ଏୟାରପୋର୍ଟ, ଆମର ଜିଲ୍ଲାରେ ଗମନାଗମନର ସୁବିଧା, ଯେନ୍ କଥା ଲୋକ ଭାବିନଥିଲେ, ସେଇ ବିରୋଧୀମାନଙ୍କୁ ମୁଁ ଗୋଟିଏ କଥା କହିବି, ବିକାଶର ଅଞ୍ଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଖିରେ ଲଗାନ୍ତୁ, ଆଖି ଖୋଲି, କଳା ଚଷମା ଖୋଲି ସେମାନେ ଦୁନିଆକୁ ଦେଖନ୍ତୁ, ଦେଖିପାରିବେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ନେଇ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟରେ ଯେଉଁଭଳି ଭାବରେ କାମ କରୁଛନ୍ତି। ଆଜି ଯେଉଁ ବି ଡିପାର୍ଟମେଣ୍ଟ ସର୍ଭେ କରୁ, ଯେଉଁ ବି ଆଜି ଇଣ୍ଡିଆ ଟୁଡେଠୁ ଧରି ଯିଏ ବି ସର୍ଭେ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଏକ ନମ୍ବର ଥିଲେ, ଏବେ ବି ମଧ୍ୟ ଏକ ନମ୍ବର ଅଛନ୍ତି, ଆଗକୁ ମଧ୍ୟ ଏକ ନମ୍ବର ରହିବେ, ଭାରତବର୍ଷର ଲଙ୍ଗେଷ୍ଟ ଚିଫ ମିନିଷ୍ଟର ହେବେ। ଏ ମୁଁ କହୁନି, ରାଜନୈତିକ ବିଶାରଦ ମାନେ କହୁଛନ୍। ତେଣୁ ଆସନ୍ତୁ ଶପଥ ନେବା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି 2024ରେ ସମସ୍ତଙ୍କର ଗୋଟିଏ ଗୋଟିଏ ମତ ଦେଇ ଷଷ୍ଠ ଥର ତାଙ୍କୁ ନିର୍ବାଚିତ କରି ଏ ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଠନରେ ଶପଥ ନେଇ ସାହାଯ୍ୟ କରି କୋଉଭଳି ଭାବରେ ଆଗକେ ଆମେ ଗଢ଼ିବା ନୂତନ ଓଡ଼ିଶା, ନବୀନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଯେଉଁଥିରେ ମା ମାନେ ବିକାଶର ସାରଥୀ ହେବେ, ଯୁବକମାନେ ବିକାଶର ସାରଥୀ ହେବେ, ଚାଷୀ ଭାଇମାନେ ସମୃଦ୍ଧ ହେବେ, ସମସ୍ତେ ଆଜି ନୂତନ ଓଡ଼ିଶାର ସାରଥୀ ହେବେ। ମୋତେ ଦୁଇ ପଦ କହିବାକୁ ସୁଯୋଗ ମିଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ଘରେ ଲକ୍ଷ୍ମୀ ଆରମ୍ଭ ହୋଇସାରିଛି, ବଲାଙ୍ଗୀରକୁ ଲକ୍ଷ୍ମୀ ଆସି ସାରିଛନ୍ତି। ଅନୁରୋଧ କରିବି ସବୁ ଆମର ମା ମାନଙ୍କୁ ଗୋଟେ ଜୋରଦାର ହୁଳହୁଳି ଆସିବା ଦରକାର, ଜୋରଦାର। ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ସାରା ହୁଳହୁଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। And ଆଜିର ଏଇ ଯୋଉ ଦୃଶ୍ୟ, ମହିଳାମାନଙ୍କର ଜନସମୁଦ୍ର, ସେଇଟା କେବଳ ପସିବଲ ହେଇପାରିଛି, କେବଳ ହେଇପାରିଛି ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସଶକ୍ତିକରଣ ଆହୁରି ମଧ୍ୟ ଆଗକୁ ବଢ଼ିବ। ଓଡ଼ିଶା ଆଉ ଆମର ମା ମାନେ, ପ୍ରତ୍ୟେକଟି ନାରୀ ଜାତି ଆହୁରି ସଶକ୍ତ ହେବେ, ସେଇଟା ହିଁ ଆମର ଆଗାମୀ ଦିନର ଚିନ୍ତା।